ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ ହେଉଥିଲେ, କିନ୍ତୁ ଆଜି ପାଣି ବହୁଳ ପାଲଟିଛି ସହର। ପ୍ରବଳ ବର୍ଷା ହେବା ଫଳରେ ବେଙ୍ଗାଲୁରୁର ରାସ୍ତାଘାଟ ପାଣିରେ ଉବୁଟୁବୁ ହେଉଛି। ତେବେ ଗତ ସୋମବାର ଦିନ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ବେଙ୍ଗାଲୁରୁ ସହର। ପ୍ରବଳ ବର୍ଷା ହେବା ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ସହରର ଅଧିକାଂଶ ଜାଗାରେ ଆଣ୍ଠୁଏ ଉପରେ ପାଣି ଜମି ରହିଥିଲା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଗତ କିଛି ଦିନ ତଳେ ବେଙ୍ଗାଲୁରୁର ପାଣି ସମସ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ସ୍କୁଲ କଲେଜ ସବୁ ବନ୍ଦ ହୋଇଯାଇଥିଲା। ଅଧିକାଂଶ ଅଫିସ ୱାର୍କ ଫ୍ରମ୍ ହୋମ୍ କରିଦିଆଯାଇଥିଲା। ଆବଶ୍ୟକ ନଥିଲେ ପାନୀୟ ଜଳ ବ୍ୟବହାର କରିବାକୁ ମନା ହୋଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଭିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ହେବା ଫଳରେ ସହରର ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ବହୁ ସମୟ ଧରି ଟ୍ରାଫିକ୍ ସମସ୍ୟା ଭୋଗିଥିଲେ। ସେହିପରି ପ୍ରବଳ ବର୍ଷା ପ୍ରଭାବରେ ସ୍ଥାନେ ସ୍ଥାନେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଟ୍ରାଫିକ୍ ସମସ୍ୟା ସହ ପ୍ରବଳ ବର୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମାତ୍ର କିଛିଦିନ ତଳେ ବେଙ୍ଗାଲୁରୁରେ ପାଣିର ଘୋର ଅଭାବ ଦେଖାଦେଇଥିଲା। ସ୍ଥିତି ଏପରି ହୋଇଥିଲା ଯେ 4-5 ଦିନରେ ଥରେ ଲୋକେ ଗାଧୋଉଥିଲେ। ଲୋକଙ୍କୁ କେବଳ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।